ରାଜଧାନୀରେ ପୁଣି ଲଜ୍ଜା। ଚାକିରି ଦେବା ନାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଧଉଳି ଥାନା ଅଞ୍ଚଳରେ ଘଟିଥିବା ଗଣବଳାତ୍କାର ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଲୋମହର୍ଷଣକାରୀ ଗଣବଳାତ୍କାର ଘଟଣା ସାମ୍ନାକୁ ଆସିଛି। ଚାକିରି ଦେବାକୁ ଡାକି ଜଣେ 17 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଛନ୍ତି 3 ଜଣ ଦୁର୍ବୃତ୍ତ। ରାଜଧାନୀର ସହିଦନଗର ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଅକ୍ଷୟ ଦାସ, ସାହିଲ ଖାନ। ସୂଚନା ଅନୁଯାୟୀ ଗିରଫ ଅଭିଯୁକ୍ତ ଅକ୍ଷୟ ଗତ କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ବିଜ୍ଞାପନ ଦେଇଥିଲେ। ସେଥିରେ ସେ ଉଲ୍ଲେଖ କରିଥିଲେ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ପିଲା ଆବଶ୍ୟକ, ଦରମା 10ରୁ 12 ହଜାର ମିଳିବ। ଏହା ଦେଖି ନାବାଳିକା ଜଣକ ତାଙ୍କୁ ଫୋନ୍ କରିଥିଲେ। ଅଭିଯୁକ୍ତ ଅକ୍ଷୟ ତାଙ୍କୁ ଏକ ଠିକଣା ଦେଇଥିଲେ। ଗତ 18 ତାରିଖ ଦିନ ପ୍ରାୟ 2ଟା ବେଳେ ନାବାଳିକା ସେଠାରେ ପହଞ୍ଚି ଯାଇଥିଲେ। ନାବାଳିକା ଦେଖିଥିଲେ ରୁମ୍ରେ 3 ଜଣ ଯୁବକ ଅଛନ୍ତି। ନାବାଳିକାଙ୍କ ରୁମ୍କୁ ଯିବା ମାତ୍ରେ ଜଣେ ଯୁବକ ବାହାରକୁ ପଳାଇ ଆସି ରୁମ୍ ବାହାର ପଟୁ ବନ୍ଦ କରିଦେଇଥିଲେ। ଅକ୍ଷୟ ଏବଂ ସାହିଲ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଖାଲି ସେତିକି ନୁହେଁ, ଏହି ଅମାନବୀୟ କାଣ୍ଡର ଭିଡିଓ ମଧ୍ୟ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ନାବାଳିକା ଜଣକ ଚେତା ହରାଇଥିଲେ। ଚେତା ଫେରିବା ପରେ ଅକ୍ଷୟ ଏବଂ ସାହିଲ ନାବାଳିକାଙ୍କୁ ନେଇ ବିଳମ୍ବିତ ରାତିରେ ଆଚାର୍ଯ୍ୟ ବିହାର ଛକରେ ଛାଡ଼ି ଦେଇଥିଲେ। ନାବାଳିକା ଜଣକ ଘରକୁ ଯାଇ ଘଟଣା ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। 19 ତାରିଖ ଦିନ ପରିବାର ଲୋକ ସହିଦନଗର ଥାନାରେ ଏତଲା ଦେଇଥିଲେ। 19 ତାରିଖ ଦିନ ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା ଏବଂ ବୟାନ ରେକର୍ଡ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏବଂ ଇଏ ଗୋଟିଏ ବଡ଼ ଘଟଣା ପୁଣି ଥରେ ଏକ ନଜରକୁ ଆସିଛି। ନିରଦ ପଟ୍ଟନାୟକ ଆମର ବରିଷ୍ଠ ସହଯୋଗୀ ଅଛନ୍ତି ଆମ ସହିତ। ନିରଦ, ଇଏ ଘଟଣା 19 ତାରିଖର ଯାହା କୁହାଯାଉଛି, 18 ତାରିଖରେ ଘଟଣା ଘଟିଥିଲା ଏବଂ 19 ତାରିଖରେ ଏନେଇକି ଏତଲା ଦିଆଯାଇଛି ଏବଂ ପୁଣି 2 ଜଣଙ୍କୁ ତ ଗିରଫ କରାଯାଇଛି। ଏ ସମ୍ପର୍କରେ ଆଉ କିଛି ଘଟଣା ଜଣାପଡ଼ିଲାଣି କି?
ଦେଖନ୍ତୁ, ଏ ସମ୍ପର୍କରେ ଆହୁରି ଜଣେ ଯିଏ ରହିଛି, ଯିଏ ବାହାର ପଟୁ କବାଟ ଦେଇ ଚାଲି ଯାଇଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ସହିଦନଗର ଥାନା ପୋଲିସ ଗିରଫ କରିବାରେ ସକ୍ଷମ ହୋଇପାରି ନାହିଁ। 2 ଜଣଙ୍କୁ ଗିରଫ କରିଛି। ଜଣେ ଯିଏ ରହିଛନ୍ତି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ଏବଂ ଆଉ ଜଣେ ହେଉଛନ୍ତି ଖୋର୍ଦ୍ଧା ଯୋଉ ରହିଛି କେରଙ୍ଗ ଗାଁର ଜଣେ ରହିଛନ୍ତି ଅକ୍ଷୟ ଦାସ ଏବଂ ସାହିଲ। ଏ 2 ଜଣ ଯିଏକି ସାହିଲ ଏକ କମ୍ପାନୀ ନାଁରେ ବିଜ୍ଞାପନ ଦେଇଥିଲା ଏବଂ ବିଜ୍ଞାପନରେ ଉକ୍ତ ନାବାଳିକା ଯେତେବେଳେ ଆସିଥିଲେ ତାଙ୍କୁ ବିଧିବଦ୍ଧ ଯୋଜନା କରି ଯୋଉ ହୋଟେଲକୁ ନେଇକି ଯାଇଥିଲେ ସେ ହୋଟେଲକୁ ବର୍ତ୍ତମାନ ସିଲ୍ କରିବାର ଆବଶ୍ୟକତା ରହିଛି। ବିନା ଯୋଉ କୌଣସି ପ୍ରକାର ଏଭିଡେନ୍ସ ତାଙ୍କ ପାଖରେ ରଖିନଥିଲେ, ତାଙ୍କର ପରିଚୟ ପତ୍ର ରଖିନଥିଲେ, ତାକୁ ନେଇ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ତନାଘନା କରୁଛି ଏବଂ ଘଟଣାସ୍ଥଳରୁ ଅନେକ ଏଭିଡେନ୍ସ ମଧ୍ୟ କଲେକ୍ସନ କରିଛି। ପକ୍ସୋ 8 ଯୋଉ ରହିଛି, ଦଫା 7 ଏବଂ ଯୋଉ ରହିଛି ଅନ୍ୟ ବିଏନଏସ୍ 70 ଦଫାରେ ଉଭୟଙ୍କୁ ତ ଗିରଫ କରାଯାଇଛି। କିନ୍ତୁ ଯଦି ଦେଖିବା ଗତ ଏକ ସପ୍ତାହ ମଧ୍ୟରେ ଯେଉଁ ସବୁ ଗଣଦୁଷ୍କର୍ମ ମାମଲା କୁହନ୍ତୁ, ଅନ୍ୟାନ୍ୟ ଘଟଣା କୁହନ୍ତୁ, ଯେମିତିକି ଧଉଳି ଥାନା ଅଞ୍ଚଳରେ ଯୋଉ ଗଣଦୁଷ୍କର୍ମ ଘଟିଥିଲା, ଏବେ ବି ସେଥିରେ ଥିବା ଆଉ 2 ଅଭିଯୁକ୍ତ ଧରା ପଡିନାହାନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ଆଇଜି ପାର୍କରେ ମଧ୍ୟ ଏକ ଜଣେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା, ପୁରୀରୁ 2 ଅଭିଯୁକ୍ତଙ୍କୁ କ୍ୟାପିଟାଲ ଥାନା ପୋଲିସ ସେଠୁ ମଧ୍ୟ ଗିରଫ କରିଛି। ତେବେ ପୋଲିସ ପ୍ରତି ବର୍ତ୍ତମାନ କମିଶନରେଟ ପୋଲିସ ଟିକେ ଶକ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ସବୁ ସ୍ଥାନ ମାନଙ୍କରେ ଏଭଳି ଘଟଣା ଘଟୁଛି ସେମାନଙ୍କ ବିରୁଦ୍ଧରେ କଡା ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନହେଲେ ଲୋକମାନେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନେ ପୋଲିସ ପ୍ରତି ଆଉ ଭୟ କରିବେ ନାହିଁ। ଏଇଭଳି ଘଟଣା ବାରମ୍ବାର ଦେଖାଯିବ ଏବଂ ଅନାୟାସରେ ଯୋଉମାନେ ଏଭଳି ଘଟଣା ଘଟେଇ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି।
ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଏମାନେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଥିଲେ, ଇଏ ଗୋଟିଏ ନାବାଳିକା ଜଣକ ଆସିଥିବେ ଦେବା ପାଇଁ ଇଣ୍ଟରଭ୍ୟୁ, ଏମିତି ନୁହେଁ, ଇଏ ଘଟଣା ଆଉ କିଛି ଘଟଣା ମଧ୍ୟ ଆସୁଛି କି ସାମ୍ନାକୁ?
ସେ ହୋଟେଲର ପୁରା ସିସିଟିଭିର ଯୋଉ ରହିଛି ହାର୍ଡ ଡିସ୍କ, ତାକୁ ଜବତ କରିକି ପୋଲିସ ନବାର ଆବଶ୍ୟକତା ରହିଛି। ସେଠି ଦେଖିବାର ରହିଛି ଯେ ଏଇ କେବଳ ଅଭିଯୋଗ ହେବା ପରେ ଏଇ ଗୋଟିଏ ଘଟଣା ଘଟିଛି ନା ଆହୁରି ମଧ୍ୟ ଅନେକ ଯୁବତୀ ଏଥିରେ ଫସିଛନ୍ତି, ଅନେକ ଯୁବତୀଙ୍କୁ ଏଭଳି ଅମାନୁଷିକ କାର୍ଯ୍ୟ କରାଯାଇଛି, ଦୁଷ୍କର୍ମ କରାଯାଇଛି, ଯୋଉଥିରେ କି ସେମାନେ ଲୋକଲଜ୍ଜାରେ ବର୍ତ୍ତମାନ ଘରେ ରହିଯାଇଛନ୍ତି।
ତେଣୁ ଚାକିରି ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଆଡଭର୍ଟାଇଜମେଣ୍ଟ ଦବା ପରେ ଏହାକୁ ଦେଖି ଆସିଥିଲେ ନାବାଳିକା, ଦିନରେ ବି ଆସିଥିଲେ, ଦିନ 2ଟା ବେଳେ ଆସିଥିଲେ, ନୁହେଁ ଯେ ସନ୍ଧ୍ୟା ବେଳେ ଆସିଥିଲେ, ଦିନ 2ଟା ବେଳେ ଆସିଥିଲେ। ଏବଂ ଏ ଘଟଣାରେ ଯେତେବେଳେ ଚେତାଶୂନ୍ୟ ହୋଇପଡ଼ିଥିଲେ, ରାତି 2ଟାରେ ତାଙ୍କୁ ନେଇ ଜୟଦେବ ବିହାର ଛକରେ ଏକଲା ଛାଡ଼ି ଦେଇଯିବା, ଏହା ମଧ୍ୟ ଏକ ଅମାନବୀୟ ଘଟଣା। ଯଦି ସେଠି ଆଉ କାହା ହାବୁଡ଼ରେ, ଦୁର୍ବୃତ୍ତ ହାବୁଡ଼ରେ ପଡ଼ିଥାନ୍ତେ ଯୁବତୀ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜୀବନ ପ୍ରତି ବିପଦ ରହିଥିଲା। ତେଣୁ ଏହାକୁ ଆଧାର କରି ଯୋଉ ତୃତୀୟ ବ୍ୟକ୍ତି ଯିଏ କବାଟ ଦେଇ ବାହାର ପଟୁ ଚାଲି ଯାଇଥିଲେ, ତାଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ରହିଛି। ଆଉ ଯୋଉମାନେ ଏଥିରେ ଅଛନ୍ତି, କେବଳ ଯେ ଏଇ 3 ଜଣ ଅଛନ୍ତି ନା ହୋଟେଲ ମାଲିକ ଯିଏ ରହିଛନ୍ତି ତାଙ୍କର କିଛି ସମ୍ପୃକ୍ତି ରହିଛି, ଇଏ ଏବେ କରିଥିଲେ ନା ଆଗରୁ ବି ଏଭଳି ସେଇ ହୋଟେଲରେ କିଛି ଯୋଉ ବିଜ୍ଞାପନ ଜରିଆରେ କିଛି ଯୁବତୀଙ୍କୁ ଆଣିକି ଦୁଷ୍କର୍ମ କରିଛନ୍ତି, ତାର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ବିଲକୁଲ, ଯେଉଁଭଳି ଭାବରେ ଆପଣ କହୁଛନ୍ତି, ନୀରଦ ପଟ୍ଟନାୟକ ଆମ ସହିତ ଥିଲେ ଏବଂ ଇଏ ଗୋଟିଏ ଚାଞ୍ଚଲ୍ୟକର ଘଟଣା ଯଦି କୁହାପାରିବା ରାଜଧାନୀର ଠିକ୍ ଛାତି ତଳେ ଘଟିଛି ପୁଣି ଥରେ ଦୁଷ୍କର୍ମ, ଗଣଦୁଷ୍କର୍ମର ଘଟଣା ଏବଂ ଏକୁ ନେଇକି ଅନେକ କିଛି ତନାଘନା ବର୍ତ୍ତମାନ ତ ପୋଲିସ କରୁଛି, କିନ୍ତୁ ବିଭିନ୍ନ ଦିଗରୁ ତନାଘନା କରିବାର ଆବଶ୍ୟକତା ଅଛି। କେବଳ ଇଏ ଗୋଟିଏ ଘଟଣା ନା, କାରଣ ଯେହେତୁ ଚାକିରି ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଥିଲା ଏବଂ ଏକୁ ଇଣ୍ଟରଭ୍ୟୁ ଦେବା ପାଇଁ ଇଏ ନାବାଳିକା ଜଣକ ଆସିଥିଲେ, ଆଗରୁ କେହି ଆସିଥିଲେ କି ନାହିଁ ଏ ସମ୍ପର୍କରେ ମଧ୍ୟ ତନାଘନା କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ।